ସମାଜରେ ସମ୍ମାନର ସହ ବଞ୍ଚିବା ପାଇଁ ସମସ୍ତ ମହିଳାଙ୍କର ମୌଳିକ ଅଧିକାର ରହିଛି। ମହିଳାଙ୍କ ପ୍ରତି ହେଉଥିବା ଅଶୋଭନୀୟ ଆଚରଣ ଯଥା ଅପହରଣ, ଲିଙ୍ଗ ଭେଦଭାବ, ବାଲ୍ୟ ବିବାହ, ଯୌତୁକ ପାଇଁ ନିର୍ଯାତନା ବା ଶୋଷଣ, ରାସାୟନିକ ପଦାର୍ଥ ଫିଙ୍ଗିବା, ଡାହାଣୀ ସନ୍ଦେହରେ ନିର୍ଯାତନା ଇତ୍ୟାଦିକୁ ରୋକିବା ପାଇଁ ଗୁରୁବାର ବରଗଡ଼ ଟାଉନ ହଲଠାରେ ସାର୍ବଜନୀନ ସ୍ବାସ୍ଥ୍ୟ ସେବା ଦିବସ ପାଳନ ହୋଇଛି। ଏହି ସ୍ୱାସ୍ଥ୍ୟ ସେବା ଦିବସରେ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ ସେବା ମାନଙ୍କରେ କିପରି ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା ଯୋଗାଇ ହେବ, ସେ ନେଇ ଆଲୋଚନା ହୋଇଥିଲା।
ଗିରିଜା ପ୍ରସାଦ ମିଶ୍ର, ଜିଲ୍ଲା କାର୍ଯ୍ୟକ୍ରମ ପରିଚାଳକ, ଜାତୀୟ ସ୍ୱାସ୍ଥ୍ୟ ମିଶନ, ବରଗଡ଼। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ ଭାରତର ୟୁନିଭର୍ସାଲ ହେଲ୍ଥ କଭରେଜ, ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ପ୍ରାଇମେରୀ ହେଲ୍ଥ ସେଣ୍ଟର ଗୁଡ଼ିକରେ ପହଞ୍ଚିବା ପାଇଁ, ବିଶେଷ କରି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବଂ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ସ୍ୱାସ୍ଥ୍ୟ ସେବାକୁ ଯଦି ସୁଦୃଢ଼ କରାଯାଇପାରିବ, ତାହେଲେ ଆମର ସବୁ ପ୍ରାଥମିକ ସ୍ତରରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସୁଲଭ ଏବଂ ବହୁପ୍ରସାରୀ କରିବା ପାଇଁ ଏହି ଉଦ୍ଦେଶ୍ୟରେ ଲୋକ ସଚେତନତା ତଥା ଜନପ୍ରିୟ କରିବା ପାଇଁ ଏହି ୟୁନିଭର୍ସାଲ ହେଲ୍ଥ କଭରେଜ ଡେର ଉଦ୍ଦେଶ୍ୟ।
ଏବେ ଆମର ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଲୋଡ଼ିଦ୍ୱାରା ରିସେଣ୍ଟଲି ଏନକ୍ୱା ସାର୍ଟିଫିକେସନ୍ ହେଇଛେ। ସେନ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଯେତେ ସର୍ଭିସ୍ ପ୍ରୋଭାଇଡ଼ କରବାର କଥା, ଅଲ୍ ଟାଇପ୍ ଅଫ୍ ସର୍ଭିସ୍ ସେ ଜାଗାରେ ପ୍ରୋଭାଇଡ଼ କରାହେଉଛେ। ସେ ଜାଗାରେ CHO, ଆମର ANM ଯେଉଁ ଦିଦି ଅଛନ୍ତି, ସେମାନେ ସବୁ ପ୍ରକାର ସର୍ଭିସ୍ ସେମାନେ ପ୍ରୋଭାଇଡ଼ କରୁଛନ୍।
ମୁଁ ଡକ୍ଟର ସାଧୁଚରଣ ଦାସ, ADPHO VBD। ଆଜି ଆମର କାର୍ଯ୍ୟକ୍ରମ ଥିଲା ୟୁନିଭର୍ସାଲ ହେଲ୍ଥ ଡେ ଏବଂ କାୟାକଳ୍ପ ଉପରେ। କାୟାକଳ୍ପରେ ଆମର ଯେଉଁ ଇନଷ୍ଟିଚ୍ୟୁସନ୍ ମାନେ ପାଇଛନ୍ତି, ତାଙ୍କୁ ପ୍ରାଇଜ୍ ଦିଆହେଲା, ତାଙ୍କୁ ଉତ୍ସାହିତ କରାହେଲା ଯେ ସେମାନେ ଯେମିତି ତାଙ୍କର ହସ୍ପିଟାଲକୁ ଆହୁରି ସଫାସୁତୁରା ରଖିବେ, ଜନସ୍ୱାସ୍ଥ୍ୟକୁ ଠିକ୍ ଭାବରେ ପରିଚାଳନା କରିବେ ଏବଂ ଆମର ବର୍ଜ୍ୟବସ୍ତୁ ପରିଚାଳନା ଠିକ୍ ଭାବରେ କରିବେ। ସେ ଉପରେ ତାଙ୍କୁ ପ୍ରାଇଜ୍ ମଧ୍ୟ ଦିଆହେଲା ଏବଂ ବାକି ସମସ୍ତଙ୍କୁ ଉତ୍ସାହିତ କରାହେଲା ଯେ ସେମାନେ ମଧ୍ୟ ତାଙ୍କର ହସ୍ପିଟାଲକୁ ସଫାସୁତୁରା ରଖି ଆସନ୍ତା ବର୍ଷ ପ୍ରାଇଜ୍ ପାଇଁ ନିଜକୁ ଉପଯୁକ୍ତ କରାନ୍ତୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।